ବ୍ରହ୍ମପୁର ଏନକାଉଣ୍ଟର। ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକ ନିକଟରେ ଗତ ରାତିରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ରାଜେଶ ରେଡ୍ଡି ଆହତ ହୋଇଛନ୍ତି। ତାଙ୍କଠାରୁ ଗୋଟିଏ କାର୍, ଦୁଇଟି ପିସ୍ତଲ, ତିନିଟି ଅଫୁଟା ଗୁଳି ଏବଂ 2,25,000 ଟଙ୍କା ଜବତ କରାଯାଇଛି। ଗତ 2 ତାରିଖରେ ଖଲିକୋଟ ଟୋଲଗେଟ୍ ଡକାୟତି ଘଟଣାରେ ଉଭୟଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, କେଉଁ ପରିସ୍ଥିତିରେ ଏନକାଉଣ୍ଟର ହୋଇଛି, ପୁରା ଘଟଣାର ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ରୁକ୍ମଣୀ, ଦେଖନ୍ତୁ, ଯେମିତିକି ଗତ 2 ତାରିଖରେ ଖଲିକୋଟ ଟୋଲ ଗେଟ୍ ଯୋଉ ରହିଛି, ଏହାର କର୍ମଚାରୀ ମାନେ ପାଖାପାଖି 25 ଲକ୍ଷ ଟଙ୍କା ଧରି ଯାଉଥିଲେ ଡିପୋଜିଟ୍ କରିବା ପାଇଁ ଏବଂ ଏହି ସମୟରେ ଏକ ବଡ ଧରଣର ଡକାୟତ ହେଇଥିଲା ଏବଂ ସେଇ ଡକାୟତର ଗତକାଲି ହିଁ ପୋଲିସ ପର୍ଦ୍ଦାଫାଶ କରିଥିଲା ଏବଂ 6 ଜଣଙ୍କୁ ଗିରଫ କରିବା ସହିତ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ବି କରିଥିଲା। ତେବେ ଏଇ ଘଟଣାରେ ଆଉ କେତେ ଜଣ ଫେରାର ରହିଥିବା ଯାହା ଏସପି ଆମକୁ ଗତକାଲି ସୂଚନା ଦେଇଥିଲେ ଏବଂ ଆଜି ବଡି ଭୋରରୁ ପାଖାପାଖି 3:30 ସମୟରେ, 3:30 ସମୟରେ ଯାହା ପୋଲିସ ସୂଚନା ଦେଇଛି ଯେ ଖଲିକୋଟ ସାନଘାଟି ନିକଟରେ 2 ଜଣଙ୍କୁ ଏନକାଉଣ୍ଟର ପୋଲିସ କରିଛି ଏବଂ ଏଥିରେ ସୁଶାନ୍ତ ପ୍ରଧାନ ଏବଂ ରାଜେଶ ରେଡ୍ଡି ଏଇ 2 ଜଣ ଆହତ ହୋଇଛନ୍ତି। ଏଇ 2 ଜଣ ମଧ୍ୟ ସେଇ ଯୋଉ 2 ତାରିଖରେ ଯୋଉ ଟୋଲ ଗେଟ୍ ଡକାୟତିରେ ସମ୍ପୃକ୍ତ ଥିବା ଯାହା ପୋଲିସ ଆମକୁ ସୂଚନା ଦେଇଛି, ସେମାନଙ୍କ ଠାରୁ ପୋଲିସ ଗୋଟେ ଭର୍ନା କାର, 2ଟି ପିସ୍ତଲ, 3 ରାଉଣ୍ଡ ଗୁଳି ଏବଂ 2,25,000 ଟଙ୍କା ଜବତ କରିଛି। ବର୍ତ୍ତମାନ 2 ଜଣ ଯାକଙ୍କର ଗୋଡକୁ ଗୁଳି ବାଜିଛି ଏବଂ ଯାହା ପୋଲିସ କାଲି ସୂଚନା ଦଉଥିଲେ ଯେ କାଲି ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ ଯେ ଏଥିରେ ଆହୁରି ବହୁ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ଲୁଟ୍ ଟଙ୍କା ମଧ୍ୟ ମିଳିବାର ସମ୍ଭାବନା ରହିଛି। ତେବେ ଆଜି ଏଇ ଘଟଣାର ଆଉ ଏକ ପର୍ଦ୍ଦା ଖୋଲିଛି ଏବଂ ପୋଲିସ ଏଇ 2 ଜଣଙ୍କୁ ମଧ୍ୟ ଧରିବାରେ ସଫଳ ହେଇଛି। ରୁକ୍ମଣୀ।
ଅଶୋକ, ଆଉ ଗୋଟେ ଜିନିଷ, ଯେଉଁ ସୁଶାନ୍ତ ପ୍ରଧାନ ଏବଂ ରାଜେଶ ରେଡ୍ଡି ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି, ଏନକାଉଣ୍ଟର କରିଛି ପୋଲିସ ଗତକାଲି ରାତିରେ, ଏମାନଙ୍କ ନାଁରେ ଆଉ କିଛି ଅପରାଧିକ ମାମଲା ରହିଛି, ପୋଲିସ କ'ଣ ସୂଚନା ଦେଉଛି?
ହଁ, ଦେଖନ୍ତୁ, ଯେତେବେଳେ ଗତକାଲି ପୋଲିସ ଏ ସମ୍ପର୍କରେ 6 ଜଣଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇ ସମୟରେ ଯାହା ଆମକୁ ଏସପି ସୂଚନା ଦେଇଥିଲେ ଯେ ଏମାନଙ୍କର ଗୋଟେ ବଡ ଗ୍ୟାଙ୍ଗ ରହିଛି ଏବଂ ସମଗ୍ର ରାଜ୍ୟର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ଡକାୟତି କାର୍ଯ୍ୟକଳାପ ଥିବା ପୋଲିସ ସନ୍ଦେହ କରୁଥିଲା। ଯେହେତୁ ଏଥିରେ ଆନ୍ଧ୍ରର କିଛି ଲୋକ ମଧ୍ୟ ରହିଥିଲେ ଏବଂ ଯୋଉ ଯିଏ ଆଜି ଆହତ ହେଇଛନ୍ତି ପୋଲିସ ଗୁଳିରେ ରାଜେଶ ରେଡ୍ଡି, ତା ଘର ବିଶାଖାପାଟଣାମ ବୋଲି ଜଣାପଡିଛି। ଏଇ ଗୋଟେ ବଡ ଗ୍ୟାଙ୍ଗ ରହୁଥିଲେ ଯେଉଁମାନେ କି ବିଭିନ୍ନ ସମୟରେ ଟୋଲ ଗେଟ୍ ଏବଂ ଗାଡି ରାହାଜାନୀ କରୁଥିଲେ, ଡକାୟତି କରୁଥିଲେ, ନ୍ୟାସନାଲ ଜାତୀୟ ରାଜପଥରେ ଲୋକଙ୍କୁ ଅଟକାଇ ଡକାୟତି କରୁଥିଲେ। ଏସବୁ ଘଟଣା। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ପୋଲିସ ନିଶ୍ଚିତ ଭାବେ ଏମାନଙ୍କ ନାଁରେ ଆହୁରି କିଛି ଡକାୟତି କେସ୍ ଥାଇପାରେ ବୋଲି ପୋଲିସ ଆମକୁ ସୂଚନା ଦେଇଛି। ରୁକ୍ମଣୀ।
ଅଶୋକ, ଆଉ ଗୋଟେ ଜିନିଷ, ଯୋଉ ଗ୍ୟାଙ୍ଗ କଥା ଆପଣ କହୁଛନ୍ତି, ଏମାନଙ୍କ ସହିତ ଆହୁରି ବି ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗ ନେଇ କିଏ କିଏ ଗ୍ୟାଙ୍ଗରେ ରହିଛନ୍ତି, କେତେ ସଦସ୍ୟ ଗ୍ୟାଙ୍ଗରେ ରହିଛନ୍ତି, ସେ ନେଇ କିଛି ଏ ଦୁଇ ଜଣ ମୁହଁ ଖୋଲିଲେଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି କହିନଥିଲେ ମଧ୍ୟ ପୋଲିସ ଯାହା ଆମକୁ କାଲି ସାମ୍ବାଦିକ ସମ୍ମିଳନୀରେ ଏସପି, ଛତ୍ରପୁର ଏସପି ଆମକୁ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବେ ଏଇ ଡକାୟତିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଖୁବ ଶୀଘ୍ର ଧରାଯିବ। ଗତକାଲି 6 ଜଣଙ୍କୁ ଧରାଯାଇଥିଲା, ଆଜି ଏବଂ 2 ଜଣଙ୍କୁ ଧରାଗଲା, ତ ମୋଟାମୋଟି 8 ଜଣ ବର୍ତ୍ତମାନ ଗିରଫ ହେଲେଣି ଟୋଲ ଗେଟ୍ ଡକାୟତି କେସରେ। ହୁଏତ ଆହୁରି କେତେ ଜଣ ସମ୍ପୃକ୍ତ ଥିବେ, ତାହା ପୋଲିସର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଅଶୋକ ବ୍ରହ୍ମା ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ବ୍ରହ୍ମପୁର ଏନକାଉଣ୍ଟର ହୋଇଛି ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକ ନିକଟରେ ଗତକାଲି ରାତିରେ ଏନକାଉଣ୍ଟର ହୋଇଛି, ସେ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ସେ।